ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 14 ତାରିଖରେ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ଉପକୂଳ ସମେତ ରାଜ୍ୟର ବିଭିନ୍ନ ଭାଗରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଜ୍ରପାତ ଯୋଗୁଁ ରାଜ୍ୟରେ ବହୁ ଜୀବନ ଚାଲିଯାଉଛି। ଏଥିରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ପାରମ୍ପରିକ ପଦ୍ଧତି ଆପଣାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବଜ୍ରପାତ ଜନିତ ମୃତ୍ୟୁକୁ ହ୍ରାସ କରିବାକୁ ରାଜ୍ୟରେ ବହୁ ପରିମାଣରେ ତାଳ ଗଛ ଲଗାଯିବ। ଗ୍ରାମାଞ୍ଚଳରେ ବହୁ ପରିମାଣରେ ତାଳ ଗଛ ଲଗାଇବାକୁ ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ ଏବଂ କୃଷି ଓ ସଶକ୍ତିକରଣ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର 11 ତାରିଖରୁ ବିଜେଡି କର୍ମୀଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦଳର ବିଧାୟକ ଦେବୀପ୍ରସାଦ ମିଶ୍ର ଏଭଳି ସୂଚନା ଦେଇଛନ୍ତି। ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା 37ରୁ 40 ଦିନ ଚାଲିବ। ଦଳର ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ନାଁ ଆସିବ। ଏହାକୁ ପରିଚାଳନା କରିବେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ସହଯୋଗ କରିବେ ସାଂସଦ ସସ୍ମିତ ପାତ୍ର ଓ ପ୍ୟାନେଲିଷ୍ଟ। ବିଶ୍ୱ ଦରବାରରେ ବଢ଼ିଲା ଓଡ଼ିଶାର ଗୌରବ। ଉତ୍କଳୀୟ କଳାର ଅନ୍ୟତମ ପ୍ରାଣକେନ୍ଦ୍ର କୁହାଯାଉଥିବା କୋଣାର୍କର ଚାରୁକଳାକୁ ଦେଖିଛି ବିଶ୍ୱ। ନୂଆଦିଲ୍ଲୀରେ ଆୟୋଜିତ ଜି-20 ସମ୍ମିଳନୀ ଅବସରରେ କୋଣାର୍କର ଏକ ଚକର ପ୍ରତିକୃତି ବ୍ୟାକଡ୍ରପରେ ବିଶ୍ୱ ନେତାକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସମେତ ବହୁ ନେତାଙ୍କୁ ସେ ସ୍ୱାଗତ କରିଥିଲେ। ନବୀନ ସରକାରଙ୍କୁ ଘେରିବା ପାଇଁ ଗୀତର ସାହାରା ନେଇଛି କଂଗ୍ରେସ। 6 ମିନିଟର ଏକ ମ୍ୟୁଜିକ୍ ଭିଡିଓକୁ ପ୍ରସ୍ତୁତ କରିଛି ଛାତ୍ର କଂଗ୍ରେସ। ଏଥିରେ ତାରାପ୍ରସାଦ ବାହିନୀପତି, ଛାତ୍ର କଂଗ୍ରେସ ସଭାପତି ୱାସି ନୱାଜ ଓ କଂଗ୍ରେସ ନେତା ମାନସ ଚୌଧୁରୀ କଣ୍ଠଦାନ କରିଛନ୍ତି। ତେବେ ଏହି ଗୀତକୁ ଗାଁ ଗାଁ ଓ ଘରେ ଘରେ ଗୀତକୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଯୁବତୀଙ୍କ ନାମରେ ଫେକ୍ ଆଇଡି କରି ଫସାଉଥିଲା ଯୁବକଙ୍କୁ। ଫେସବୁକ୍ର ଫେକ୍ ପ୍ରେମିକା 35 ଲକ୍ଷ ଟଙ୍କା ଠକେଇ ଅଭିଯୋଗକାରୀକୁ ଗିରଫ କରିଛି ସାଇବର ଥାନା ପୋଲିସ। ଫେସବୁକ୍ରେ ଯୁବତୀ ନାମରେ ଫେକ୍ ଆଇଡି କରି ଜଣେ ଇଞ୍ଜିନିୟରକୁ ଫସାଇଥିଲା ଠକ। ଫେକ୍ ପ୍ରେମିକା ଅର୍ଥାତ୍ ଠକ ଜଣକ ନିଜକୁ ଡାକ୍ତର ଥିବା ଇଞ୍ଜିନିୟରକୁ କହିଥିଲେ। ବିଭିନ୍ନ ସମୟରେ ବାହାନା କରି ଇଞ୍ଜିନିୟରଙ୍କଠାରୁ 35 ଲକ୍ଷ ଟଙ୍କା ଠକି ନେଇଥିଲେ। ଅଭିଯୁକ୍ତ ଠକ ଜଣକ ବ୍ରହ୍ମପୁରର ଶ୍ରୀଧର ମହାରଣା ବୋଲି ଜଣାପଡ଼ିଛି। ଜାଲ୍ ସାର୍ଟିଫିକେଟ୍ ଦେଇ ଫସିଲେ ନକଲି ଶିକ୍ଷୟିତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ନେହେରୁ ବିଦ୍ୟାପୀଠରେ। ଏହାପରେ ଥାନାରେ ମାମଲା ରୁଜୁ କଲା ପାଟପୁର ପୋଲିସ। ଶିକ୍ଷୟିତ୍ରୀଙ୍କ ନାମରେ ଶିକ୍ଷା ବିଭାଗ ଏତଲା ଦେବା ପରେ ଶିକ୍ଷୟିତ୍ରୀ ଜଣଙ୍କ ଫେରାର ଥିବା ଜଣାପଡ଼ିଛି। ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବାରୁ ଜିଲ୍ଲାପାଳ ଉକ୍ତ ଶିକ୍ଷୟିତ୍ରୀଙ୍କୁ ବହିଷ୍କୃତ କରିଛନ୍ତି। ଶିକ୍ଷୟିତ୍ରୀଙ୍କର ନାମ ମନ୍ଦାକିନୀ ନାହକ ବୋଲି ଜଣାପଡ଼ିଛି। ଜି-20 ଶିଖର ସମ୍ମିଳନୀ ଲାଗି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଭାରତ ଗସ୍ତରେ ଅଛନ୍ତି। ଶନିବାର ସେ ସମ୍ମିଳନୀର ପ୍ରଥମ ଅଧିବେଶନ ଏବଂ ଦ୍ୱିତୀୟ ଅଧିବେଶନ ବୈଠକରେ ଭାଗ ନେଇଛନ୍ତି। ତେବେ ରବିବାର ସେ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହିତ ଅକ୍ଷରଧାମ ମନ୍ଦିର ଯିବେ ବୋଲି ଜଣାପଡ଼ିଛି। ସକାଳ 6ଟା 30 ମଧ୍ୟରେ ସେ ମନ୍ଦିର ପହଞ୍ଚିବାକୁ ଥିବାବେଳେ 7ଟା 30ରେ ମନ୍ଦିରରୁ ଫେରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ପ୍ରାୟ ଏକ ଘଣ୍ଟା ସେ ମନ୍ଦିରରେ ରହିବେ। ଭାରତର ମୁନ୍ ମିଶନ ଚନ୍ଦ୍ରାୟନ 3 ସଫଳତାର ସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି। ପ୍ରଜ୍ଞାନ ରୋଭର ଓ ବିକ୍ରମ ଲ୍ୟାଣ୍ଡର ନିଜର ମିଶନ ସମାପ୍ତ କରି ଅନେକ ତଥ୍ୟ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ପଠାଇଛନ୍ତି। ତେବେ ବିକ୍ରମର ଏକ ଚମତ୍କାର ଫଟୋ ସାମ୍ନାକୁ ଆସିଛି। ଚନ୍ଦ୍ର ପୃଷ୍ଠରେ ବର୍ତ୍ତମାନ ରାତି ହୋଇଛି ଯୋଗୁଁ ବିକ୍ରମ ସ୍ଲିପ୍ ମୋଡ୍ରେ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଚନ୍ଦ୍ରାୟନ 2ରେ ଲାଗିଥିବା ଅର୍ବିଟର ଏକ ଫଟୋ ଉତ୍ତୋଳନ କରିଛି। ଜି-20 ସମ୍ମିଳନୀ ପାଇଁ ଡିନର ପାର୍ଟିର ଆୟୋଜନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଥିରେ ଦେଶର ଅନେକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। ତେବେ ଡିନରରେ କଂଗ୍ରେସ ଅଧ୍ୟକ୍ଷ ତଥା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଏଥିରେ ଅସନ୍ତୋଷ ବ୍ୟକ୍ତ କରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ରାତ୍ରି ଭୋଜନରେ ଯୋଗ ଦେଇନଥିଲେ।
ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ଜି-20 ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଆସିଥିବା ବିଭିନ୍ନ ରାଷ୍ଟ୍ରର ପ୍ରତିନିଧିଙ୍କ ସ୍ୱାଗତ ପାଇଁ ଭାରତ ମଣ୍ଡପମ ନିର୍ମାଣ କରାଯାଇଛି। ସେପ୍ଟେମ୍ବର 9ରୁ 10 ପର୍ଯ୍ୟନ୍ତ 2 ଦିନ ଧରି ଚାଲିବାକୁ ଥିବା ଏହି ଶିଖର ସମ୍ମିଳନୀରେ ପାଖାପାଖି 1000 ପ୍ରତିନିଧି ସାମିଲ ହେବେ। କେନ୍ଦ୍ର ସରକାର ଭାରତ ମଣ୍ଡପର ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ପାଇଁ 2700 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଜି-20 ସମ୍ମିଳନୀକୁ ଦୃଷ୍ଟିରେ ରଖି ଦିଲ୍ଲୀର ସୌନ୍ଦର୍ଯ୍ୟକରଣରେ 4604 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ଆସନ୍ତା ବର୍ଷ 22 ଜାନୁଆରୀରେ ଉଦ୍ଘାଟିତ ହେବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ଖବର ଅନୁଯାୟୀ, ଅଯୋଧ୍ୟାରେ ଚାଲିଥିବା ବୈଠକରେ ରାମଲାଲାଙ୍କୁ 22 ଜାନୁଆରୀ 2024ରେ ଗର୍ଭଗୃହରେ ବିରାଜମାନ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଂଶଗ୍ରହଣ କରିବେ। ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟାନ୍ୟ ବହୁ ଜଣାଶୁଣା ବ୍ୟକ୍ତି ଏବଂ ସାଧୁ ଉପସ୍ଥିତ ରହିବେ। ଛତ୍ରପତି ଶିବାଜୀ ମହାରାଜଙ୍କର ସବୁଠାରୁ ସ୍ୱତନ୍ତ୍ର ଅସ୍ତ୍ର ବାଘନଖକୁ ଦେଶକୁ ଫେରାଇ ଆଣିବାକୁ ପ୍ରସ୍ତୁତି ଚାଲିଛି। ଅଫଜଲ ଖାନଙ୍କୁ ହତ୍ୟା କରିବା ପାଇଁ ଶିବାଜୀ ବ୍ୟବହାର କରିଥିବା ଏହି ଅସ୍ତ୍ର ଗତ କିଛି ଦଶନ୍ଧି ଧରି ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ସଂଗ୍ରହାଳୟରେ ରହିଯାଇଥିଲା। ହେଲେ ଆଗାମୀ ଦିନରେ ଏହା ଭାରତ ସଂଗ୍ରହାଳୟରେ ସ୍ଥାନ ପାଇବ। ଏନେଇ ବ୍ରିଟେନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଶେଷ ହୋଇଛି। ସେମାନେ ଏହାକୁ ଫେରାଇବାକୁ ରାଜି ମଧ୍ୟ ହୋଇଛନ୍ତି। ମୋରକୋରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.8 ଥିଲା। ମୋରକୋର ଆଭ୍ୟନ୍ତରୀଣ ମନ୍ତ୍ରୀ କହିଛନ୍ତି, ଏହି ଭୂକମ୍ପରେ ମୃତ୍ୟୁ ସଂଖ୍ୟା 820କୁ ବୃଦ୍ଧି ପାଇଛି। ସେହିପରି ଆହତଙ୍କ ସଂଖ୍ୟା 672 ଛୁଇଁଛି। ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଭଙ୍ଗା କୋଠାର ଆବର୍ଜନା ତଳୁ ଉଦ୍ଧାରକାରୀ ଦଳ ଜୀବନ ସନ୍ଧାନ ଜାରି ରଖିଛନ୍ତି। ଜି-20 ସମ୍ମିଳନୀ 2 ଦିନ ଧରି ଭାରତରେ ଅନୁଷ୍ଠିତ ହୋଇଯାଇଛି। 30ଟି ଦେଶର ପ୍ରମୁଖ ରାଷ୍ଟ୍ରନେତା ବୈଠକରେ ଯୋଗ ଦେଇଛନ୍ତି। କେବଳ ଚାଇନା ଓ ରୁଷିଆ ରାଷ୍ଟ୍ରପତି ସମ୍ମିଳନୀରେ ଯୋଗ ଦେଇନାହାନ୍ତି। ତେବେ ଏହାରି ଭିତରେ ଚାଇନାର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଜି-20ର ଭାରତର ଅଧ୍ୟକ୍ଷତାକୁ ନେଇ ଏକ ଆଲେଖ୍ୟ ପ୍ରକାଶ କରିଛି। ଆର୍ଟିକିଲରେ ସେ ଭାରତକୁ ପ୍ରଶଂସା କରିଛି। ଏହା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଟାର୍ଗେଟ କରିଛି। ଆଇଫୋନ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଚାଇନାରେ ପୋଷାକ ସମ୍ବନ୍ଧରେ ଏକ ଅଜବ ନିୟମ ପ୍ରଣୟନ କରିବାକୁ ପ୍ରସ୍ତୁତି ଚାଲିଛି। ନୂଆ ବିଲ୍ରୁ ଏହା ସ୍ପଷ୍ଟ ହୋଇଛି ଯେ ସରକାରଙ୍କ ଭାବନାକୁ ଆଘାତ ଦେଉଥିବା ପୋଷାକ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯଦି ସେହି ପୋଷାକ କାହାର ଭାବନାକୁ ଆଘାତ କରେ, ତେବେ ଅଭିଯୁକ୍ତଙ୍କୁ ଜରିମାନା ସହିତ ଜେଲ୍ ଦଣ୍ଡ ମିଳିବ। ଏହା ସହିତ ଚାଇନାରେ ଦାଢ଼ି ରଖିଲେ ଜେଲ୍ ହୋଇପାରେ। ଅର୍ଥାତ୍ ଦାଢ଼ି ବଢ଼ିଲେ 6 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡ଼ିପାରେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ରାଜନୀତିରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ନୱାଜ ସରିଫ ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବରରେ ପାକିସ୍ତାନକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ନୱାଜ ସରିଫ ଗତ 4 ବର୍ଷ ଧରି ଲଣ୍ଡନରେ ଜୀବନ ବିତାଉଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ର ନେତା ନୱାଜ ଲଣ୍ଡନରେ ଦଳର କର୍ମୀଙ୍କ ସହିତ କଥାବାର୍ତ୍ତା ବେଳେ ସୂଚାଇ ଦେଇଛନ୍ତି, ସେ ଶୀଘ୍ର ପାକିସ୍ତାନ ଫେରିବେ। ମେଡିକାଲ ବିଜ୍ଞାନରେ ଅଙ୍ଗ ପ୍ରତିରୋପଣର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଠିକ୍ ସମୟରେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅଙ୍ଗର ଉପଲବ୍ଧ ନ ହେବା ହେତୁ ଅନେକ ଲୋକ ପ୍ରାଣ ହରାନ୍ତି। ଏଭଳି ପରିସ୍ଥିତିରେ ପ୍ରଥମ ଥର ପାଇଁ ଘୁଷୁରି ଭ୍ରୂଣରେ ମାନବ କୋଷ ସହିତ ମାନବ କିଡନୀକୁ ସଫଳତାର ସହିତ ବିକଶିତ କରିବାରେ ଚାଇନାର ବୈଜ୍ଞାନିକମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଆମେରିକାର ହୱାଇ ସହରର ମାଓ ଜଙ୍ଗଲରେ ଏକ ମାସ ପୂର୍ବରୁ ବ୍ୟାପକ ଅଗ୍ନିକାଣ୍ଡ ଘଟିଥିଲା। ନିଆଁରେ ଜଙ୍ଗଲର ଅଧିକାଂଶ ଭାଗ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ହୱାଇ ସହରର ପ୍ରାୟ 66 ଜଣ ଏବେ ବି ନିଖୋଜ ଅଛନ୍ତି। ହୱାଇ ଗଭର୍ଣ୍ଣର ଜୋସ୍ ଗ୍ରୀନ୍ କହିଛନ୍ତି ଯେ ଶ୍ରମିକମାନେ ଜଳିଯାଇଥିବା ସ୍ଥାନରୁ ଆବର୍ଜନା ଅପସାରଣ ଜାରି ରଖିଛନ୍ତି, ଯାହା ପ୍ରାୟ ଏକ ବର୍ଷ ଲାଗିପାରେ। ପ୍ରତିନିଧି ସଭାର ପୂର୍ବତନ ସ୍ପିକର ନାନ୍ସି ପେଲୋସି ଶୁକ୍ରବାର କହିଛନ୍ତି ଯେ ସେ 2024ରେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଡେମୋକ୍ରାଟମାନେ କାର୍ଯ୍ୟ କରୁଥିବାରୁ ସେ କଂଗ୍ରେସରେ ଆଉ ଏକ କାର୍ଯ୍ୟକାଳ ପାଇଁ ନିର୍ବାଚନ ଲଢ଼ିବେ। ସେ 35 ବର୍ଷରୁ ଅଧିକ ସମୟ ଧରି ପ୍ରତିନିଧିତ୍ୱ କରିଥିବା ସାନ୍ ଫ୍ରାନ୍ସିସ୍କୋ ଅଞ୍ଚଳର ସହ କର୍ମଚାରୀଙ୍କ ସାମ୍ନାରେ ଏହି ଘୋଷଣା କରିଛନ୍ତି। କିଙ୍ଗ ଖାନ୍ ଶାହରୁଖ ଖାନ ତାଙ୍କ ପ୍ରତିଭା ଏବଂ ବହୁ ପରିଶ୍ରମ ବଳରେ ବଲିଉଡ ଇଣ୍ଡଷ୍ଟ୍ରିରେ ଏକ ବିଶେଷ ସ୍ଥାନ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଶାହରୁଖଙ୍କ ସଦ୍ୟତମ ଫିଲ୍ମ ଯବାନର ବହୁ ଚର୍ଚ୍ଚା ଚାଲିଛି। ପ୍ରଶଂସକମାନେ ଯବାନ ଦେଖିବା ପରେ ଏହି ଫିଲ୍ମରେ ଶାହରୁଖ ଖାନଙ୍କର ଡବଲ ରୋଲକୁ ବେଶ ପ୍ରଶଂସା କରୁଛନ୍ତି। ଖାଲି ଯବାନ ନୁହେଁ, ପୂର୍ବରୁ ଶାହରୁଖ ସାତଟି ଫିଲ୍ମରେ ଡବଲ ରୋଲ୍ କରିସାରିଛନ୍ତି। ଏହି ଫିଲ୍ମଗୁଡ଼ିକ ମଧ୍ୟରେ ଫ୍ୟାନ୍, ଓମ୍ ଶାନ୍ତି ଓମ୍, ରବ୍ ଦେ ବନା ଦି ଯୋଡ଼ି, ଡନ୍, ପହେଲି, କରଣ ଅର୍ଜୁନ, ଡୁପ୍ଲିକେଟ୍, ଇଂଲିଶ ବାବୁ ଦେଶୀ ମେମ୍ ରହିଛି। ଶାହରୁଖ ଖାନ, ନୟନତାରା ଏବଂ ବିଜୟ ସେତୁପତିଙ୍କ ଅଭିନୀତ ମୁଭି ଯବାନ 7 ସେପ୍ଟେମ୍ବରରେ ସିନେମା ହଲରେ ରିଲିଜ୍ ହୋଇଛି ଏବଂ ଆଡଭାନ୍ସ ବୁକିଂରେ ଭଲ ଆୟ କରିବା ପରେ ଏହାର କଲେକ୍ସନ୍ ବକ୍ସ ଅଫିସରେ ଜାରି ମଧ୍ୟ ରହିଛି। ଏବେ ଏହି ମୁଭି ଅନେକ ରେକର୍ଡ କରୁଥିବାର ନଜର ଆସିଛି। କିନ୍ତୁ କିଛି ପ୍ରଶଂସକ ଫିଲ୍ମର ଓଟିଟି ରିଲିଜକୁ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା ସେମାନେ କିଙ୍ଗ ଖାନଙ୍କର ବ୍ଲକବଷ୍ଟର ଫିଲ୍ମ ଘରେ ବସି ଦେଖିପାରିବେ। ଅକ୍ଷୟ କୁମାର କୋଟି କୋଟି ସମ୍ପତ୍ତିର ମାଲିକ ହୋଇ ସୁଦ୍ଧା ଏହା ବିଶ୍ୱାସ କରନ୍ତି ଯେ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ଧନ। ତେଣୁ ସେ ନିଜକୁ ଲେଟ୍ ନାଇଟ୍ ପାର୍ଟିରୁ ଦୂରେଇ ରଖନ୍ତି। ଫିଟ୍ ରହିବା ପାଇଁ ଯୋଗ ସହିତ ପ୍ରତିଦିନ ସକାଳେ ବ୍ୟାୟାମ ମଧ୍ୟ କରନ୍ତି। ଅକ୍ଷୟଙ୍କୁ ଫିଟନେସ୍ ଫ୍ରିକ୍ ବୋଲି କୁହାଯାଏ ଏବଂ ସେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବଲିଉଡର ଜଣାଶୁଣା ଅଭିନେତ୍ରୀଙ୍କ ମଧ୍ୟରୁ ରାଧିକା ଆପ୍ତେ ଅନ୍ୟତମ। ସେ ଅନେକ ଫିଲ୍ମରେ କାର୍ଯ୍ୟ କରିଛନ୍ତି। ସେ ତାଙ୍କ ବୃତ୍ତିଗତ ଜୀବନ ସହିତ ବ୍ୟକ୍ତିଗତ ଜୀବନକୁ ନେଇ ପ୍ରାୟ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଅଧିକାଂଶ ପ୍ରଶଂସକ ଜାଣିନଥିବେ ସେ ବିବାହିତ। ତେବେ ତାଙ୍କ ବିବାହକୁ ଅନେକ ବର୍ଷ ମଧ୍ୟ ହୋଇଯାଇଛି। ରାଧିକା 2012ରେ ବେନେଡିକ୍ଟ ଟେଲରଙ୍କୁ ବିବାହ କରିଥିଲେ, କିନ୍ତୁ ସେ ଉଭୟ ଅଲଗା ରହୁଛନ୍ତି। ରାଧିକା ଗତ 9 କିମ୍ବା 10 ବର୍ଷ ଧରି ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି। ଏସିଆ କପ୍ରେ ରବିବାର ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ସୁପର ଫୋର୍ ମ୍ୟାଚ୍ ପାଇଁ ରିଜର୍ଭ ଡେ ଘୋଷଣା ହୋଇଛି। ଯେହେତୁ ବର୍ଷା ଯୋଗୁଁ ପାଲେକେଲେଠାରେ ଭାରତର ଲିଗ୍ ମ୍ୟାଚ୍ ବାତିଲ ହୋଇଥିଲା ଏବଂ ସମାନ କାରଣରୁ ନେପାଳ ବିପକ୍ଷରେ ଏହାର ଲକ୍ଷ୍ୟ ମଧ୍ୟ ପ୍ରଭାବିତ ହୋଇଥିଲା। ସେହିଭଳି କଲମ୍ବୋରେ ମଧ୍ୟ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେବାର ଆଶଙ୍କା ରହିଛି। ବିଭିନ୍ନ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ରବିବାରର ମ୍ୟାଚ୍ ପାଇଁ ବର୍ଷା ହେବାର ସମ୍ଭାବନା 90% ରହିଛି। ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରୁଛି ଟି-20 ଟୁର୍ଣ୍ଣାମେଣ୍ଟ। ଆସନ୍ତା ସେପ୍ଟେମ୍ବର 15 ତାରିଖଠାରୁ ଏଠାରେ ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଆଠଟି ଟିମ୍ ସହିତ ଦୁଇଟି ଗ୍ରୁପରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ବାରବାଟୀ ଷ୍ଟାଡିୟମର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବୈରେନ୍ଦ୍ର ଚନ୍ଦ୍ର ମହାନ୍ତିଙ୍କ ନାଁରେ ଏହି ଟୁର୍ଣ୍ଣାମେଣ୍ଟକୁ ନାମିତ କରାଯାଇଛି। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟର ନାଁ ରହିଛି ବିସି ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ଜି-20ର ଭାରତ ନୂଆଦିଲ୍ଲୀରେ ଏହାର ଶିଖର ସମ୍ମିଳନୀ ଆୟୋଜନ କରୁଛି। ପ୍ରଗତି ମଇଦାନର ଭାରତ ମଣ୍ଡପମ ନିକଟରେ ଥିବା ହଲ୍ ନମ୍ବର 3ରେ ଜି-20 କ୍ରାଫ୍ଟ ମେଳାର ଆୟୋଜନ ମଧ୍ୟ କରାଯାଇଛି। ଏଥିରେ ବିଶେଷ ଭାବେ ରାଜ୍ୟମାନଙ୍କର ବୟନଶିଳ୍ପ, ହସ୍ତଶିଳ୍ପ ଓ କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପଥର ଖୋଦେଇ କାର୍ଯ୍ୟଗୁଡ଼ିକ ପ୍ରଦର୍ଶିତ କରାଯାଇଛି। ଚଳିତ ବର୍ଷ ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଘୋଷଣା କରିଛନ୍ତି। ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ସେମାନଙ୍କ ମନ ଜିଣିବା ପାଇଁ ରାଜ୍ୟ ସରକାର ଯଥାସମ୍ଭବ ପ୍ରୟାସ ମଧ୍ୟ କରୁଛନ୍ତି। ଏହି ଅବସରରେ ରାଜ୍ୟ କ୍ୟାବିନେଟରେ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ଗତ କିଛି ଦିନ ତଳେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ 46ତମ ବାର୍ଷିକ ବୈଠକରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମଡେଲକୁ ନେଇ ଏକ ବଡ଼ ଦାବି କରିଥିଲେ। ଏବେ ଏଆଇ ଦୁନିଆରେ ନିଜର ସ୍ଥିତିକୁ ଜାହିର କରିବା ଲାଗି ରିଲାଏନ୍ସ ଇଣ୍ଡଷ୍ଟ୍ରି ଏକ ବଡ଼ ଡିଲ୍ କରିଛି। ଜିଓ ପ୍ଲାଟଫର୍ମ କ୍ଲାଉଡ୍ ଆଧାରିତ ଏଆଇ କମ୍ପ୍ୟୁଟର ମଡେଲ ପ୍ରସ୍ତୁତ କରିବା ଲାଗି ଚିପ୍ ଡିଜାଇନ୍ ଫାର୍ମ ଏନ୍ଭିଡିଆ ସହିତ ଚୁକ୍ତି କରିଛି। ଦେଶର ସାଧାରଣ ଜନତାଙ୍କ ଲାଗି ଏବେ ଖୁସି ଖବର। ସରକାର ବିଭିନ୍ନ କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାର ବୃଦ୍ଧି କରିବାକୁ ଯାଉଛନ୍ତି। ଏହିସବୁ କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟରେ ରହିଛି ପିପିଏଫ୍, ଏନ୍ଏସ୍ସି, ସୁକନ୍ୟା ସମୃଦ୍ଧି ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଓ ଅନ୍ୟାନ୍ୟ ଯୋଜନା। ଆର୍ବିଆଇ ନିକଟରେ ହୋଇଥିବା ମନିଟାରୀ ପଲିସି ବୈଠକରେ ରେପୋ ରେଟ୍ ହାର ସ୍ଥିର ରଖିଛନ୍ତି। ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା, ଅର୍ଥାତ୍ 29 ଓ 30କୁ କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧ ହାରରେ ସଂଶୋଧନ କରାଯିବାର ସମ୍ଭାବନା ଅଧିକ ରହିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।